ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଏକ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ 10th +2 କରିଛନ୍ତି ଏନି ଷ୍ଟ୍ରିମ୍ରେ, ଯଦି ଆପଣ +2 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ 78 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି no exam and no fees for all candidates ରହୁଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଆବେଦନ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ସମସ୍ତ କ୍ୟାଣ୍ଡିଡେଟ୍ସ ଏହାକୁ ଫ୍ରିରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି ଏବଂ ଆପ୍ଲାଏ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ପୋଷ୍ଟ ନେମ୍, ଯାହାକି ରହୁଛି ଗ୍ରାମ ରୋଜଗାର ସେବକ, ଆମେ କହୁଛେ ଜିଆର୍ଏସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 78 ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ ଜେଣ୍ଡର, ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଯେହେତୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି, ତାକୁ ଫିଲ୍ଅପ୍ କରିକି, ଡକୁମେଣ୍ଟ ସହ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ସେ ଡକୁମେଣ୍ଟ ସହ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 3 ଜୁଲାଇ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି ଆସନ୍ତା 31 ଜୁଲାଇ 2021 ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବୁଲ୍ ହେବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ। ବହୁତ ଭଲ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ମୁଁ ପୂର୍ବରୁ ମଧ୍ୟ କହିସାରିଛି କି no fees for all candidates ରହୁଛି। କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ସେହିପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ବୟସ ସୀମା ରହିଥିବା ଦରକାର? ଯେମିତିକି ଦେଖନ୍ତୁ, minimum age limit should be 18 years ରହୁଛି। ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର। ସେହିପରି maximum age limit should be 40 years ରହୁଛି। ଯେଉଁ ପ୍ରାର୍ଥୀ 18ରୁ 40 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିଥିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଦେଖନ୍ତୁ, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର 10th +2 ମାର୍କକୁ ନେଇ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍। ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ପୋଷ୍ଟିଂଟା ପାଇବେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ପଞ୍ଚାୟତ ଲେଭେଲରେ ପୋଷ୍ଟିଂ ସବୁ ରହିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ନିଜ ଜିଲ୍ଲାର କିମ୍ବା ନିଜ ବ୍ଲକ ଅର୍ ପଞ୍ଚାୟତ ଲେଭେଲ୍ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଜିଲ୍ଲାର ନାଁ, ମାନେ ନିଜ ଡିଷ୍ଟ୍ରିକ୍ଟର ନାଁଟିକୁ ଆମକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ଯାହାଫଳରେ ଆମକୁ ମଧ୍ୟ ସୁବିଧା ହୋଇଥାଏ ଆଗକୁ ଜବ୍ସର ଅପଡ଼େଟ୍ ପାଇଁ। ଏବଂ ଆପଣମାନେ ମଧ୍ୟ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରହିବା ପାଇଁ ପଡ଼ିବ, ଯାହାଫଳରେ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ ସବୁ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି, candidate must have 10th +2 examination with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀଙ୍କର +2 ପାସ୍ କରିଥିବେ, 10th +2 ମାନେ +2 ହିଁ ପାସ୍ କରିଥିବେ, ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 ପାସ୍ କରିଥିବେ, ତା ସହିତ ନଲେଜ୍ ଇନ୍ କମ୍ପ୍ୟୁଟର, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଠିକ୍ ଅଛି। ଯଦି ଆପଣ ପିଜିଡିସିଏ କରିଛନ୍ତି, ନିଶ୍ଚୟ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଯେଉଁମାନଙ୍କର ଓ ଲେଭେଲ୍ ରହିଛି, ସେମାନଙ୍କୁ ବହୁତ ଭଲ ପ୍ରିଫରେନ୍ସ ମଧ୍ୟ ମିଳିବ। ତେଣୁ କହି ରଖୁଛି, ଯଦି ଆପଣ କମ୍ପ୍ୟୁଟର ନଲେଜ୍ ରହିଛି ଏବଂ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ନିହାତି ଜରୁରୀ। ଯଦି ଆପଣଙ୍କର ସାର୍ଟିଫିକେଟ୍ ନାହିଁ, ଆବେଦନ କରୁଛନ୍ତି, ତେବେ ରିଜେକ୍ଟ ହୋଇଯିବ। ତେଣୁ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଲାଗିବ। 10th +2 ପଢ଼ିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ଥିବ ଏବଂ ଆପଣଙ୍କ ସାର୍ଟିଫିକେଟ୍ ରହିଥିବ, ତେବେ ହିଁ ଏହାକୁ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ ସାଲେରୀ ଡିଟେଲ୍, ଯାହାକି ରହୁଛି 7,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ ହୁ can eligible, କେଉଁମାନେ ଆପ୍ଲାଏ କରିପାରିବେ। ଅନଲି ଗଞ୍ଜାମ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆବେଦନ କରିପାରିବେ।
ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି ସପ୍ତାହରେ ବିଭିନ୍ନ ଡିଷ୍ଟ୍ରିକ୍ଟ କିମ୍ବା ବ୍ଲକ ଏବଂ ପଞ୍ଚାୟତ ଲେଭେଲର ଭେକେନ୍ସି ସବୁ ଆସିଥାଏ। ଚ୍ୟାନେଲ୍ ସହ ଆପଣମାନେ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଆପଣଙ୍କ ଜିଲ୍ଲା ପାଇଁ ମଧ୍ୟ ଏପରି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିବ ଏବଂ ଆବେଦନ କରିନେବେ। ଏବେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବେ, ସେହି ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ, ଯେଉଁଠାରେ କି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ସେ ଆଡ୍ରେସଟା ରହୁଛି Office of the Collector cum CEO, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁର। ପିନ୍ ନମ୍ବରଟା ରହୁଛି 761020। ଏଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟା ରହୁଛି www.ganjam.nic.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଆଭେଲେବୁଲ୍ ରହୁଛି, ଚେକ୍ କରିନେବେ। ଏବଂ ଏ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣ PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିପାରିବେ। ସେହି PDFରେ ମଧ୍ୟ ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଡକୁମେଣ୍ଟ ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ କହି ରଖୁଛି, ସେ ଆପ୍ଲିକେସନ୍ ଫର୍ମରେ ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ଯଦି ଆପଣଙ୍କୁ ଫିଲ୍ଅପ୍ ଟାଇମ୍ରେ କୌଣସି ବି କିଛି ପ୍ରୋବ୍ଲେମ୍ ହୁଏ, ତେବେ ଆମକୁ କମେଣ୍ଟ କରିକି ପଚାରି ପାରିବେ। ଏବଂ କହି ରଖୁଛି, ଆପ୍ଲିକେସନ୍ ଫର୍ମରେ କିଛି ବି ଷ୍ଟେପ୍ଟାକୁ ମିସ୍ କରିବେ ନାହିଁ, ଛାଡ଼ିବେ ନାହିଁ। ସମସ୍ତକୁ ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କରିବେ। ଯଦି ଆପଣ କୌଣସି ଷ୍ଟେପ୍ଟାକୁ ମିସ୍ କରୁଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେବାର ମଧ୍ୟ ଚାନ୍ସେସ୍ ରହିଥାଏ। ଏବେ ଆସନ୍ତୁ ଜାଣିନେବା କି ସେହି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଆଟାଚ୍ କରିକି ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା all educational certificate and marksheet, ଯେମିତିକି 10thର ଦେବେ, +2 ଦେବେ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଦେଇପାରିବେ, କିମ୍ବା ଯଦି ଆପଣଙ୍କର ନାହିଁ ଚଲିବ। ଆପଣଙ୍କର 10th +2 ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ସେପରି ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଲାଗିବ। ସେପରି ନେକ୍ସଟ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ, ତାର ମଧ୍ୟ ଜେରକ୍ସ କପି ଦେବେ। ସେପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକି ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଯେହେତୁ ମାଗିଛି +2 pass with computer knowledge ରହିଛି, ତେଣୁ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ନିଶ୍ଚୟ ଦେବାକୁ ହିଁ ପଡ଼ିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, two recent passport size photo ରହୁଛି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ସେପରି ନେକ୍ସଟ ଦେଖନ୍ତୁ, one self address envelope copy ରହୁଛି ଏବଂ ଲାଷ୍ଟ ଦେଖନ୍ତୁ, one ID proof। ID proof ଅନୁସାରେ ଆପଣ ଦେଇପାରିବେ, ଭୋଟର କାର୍ଡ଼ ମଧ୍ୟ ଜେରକ୍ସ କପି ଦେଇପାରିବେ, ଆଧାର କାର୍ଡ଼ ମଧ୍ୟ ଦେଇପାରିବେ କିମ୍ବା ଯେଉଁମାନଙ୍କର ପାନ୍ କାର୍ଡ଼ ରହିଛି, ପାନ୍ କାର୍ଡ଼ ମଧ୍ୟ ଜେରକ୍ସ କପି ଦେଇପାରିବେ। ଏହିସବୁ ଡକୁମେଣ୍ଟ ସହ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିକି ସେ ଆପ୍ଲିକେସନ୍ ଫର୍ମ ସହିତ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆବେଦନ କରନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚୟ ଆମକୁ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।